ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ covid19.odisha.gov.in ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଥିଲେ ଓଡ଼ିଶାକୁ ଆସିବା ପାଇଁ, ତ ବହୁତ ଲୋକଙ୍କର ଏହି ୱେବସାଇଟ୍ରୁ OTP ଆସୁନଥିଲା ଆଉ ଯାହାଙ୍କର OTP ଆସୁଥିଲା, ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ସେ ଜାଣିପାରୁନଥିଲେ। ତ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କର ରେଜିଷ୍ଟ୍ରେସନରେ କିଛି ଭୁଲ ରହିଯାଇଥାଏ, ତାହେଲେ ତାକୁ କେମିତି ମୋଡ଼ିଫାଇ କରିବେ। ତ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଯେଉଁ ୱେବସାଇଟ୍କୁ ଆସୁଥିଲେ, ପ୍ରଥମେ ସେଇ ୱେବସାଇଟ୍କୁ ଆସନ୍ତୁ, ଯାହାର ନାମ ହେଉଛି covid19.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଯେହେତୁ ଏହି ୱେବସାଇଟ୍ଟି ନୂଆ ୱେବସାଇଟ୍ଟି, ସେଥିପାଇଁ OTP ଆସିବାରେ ପ୍ରୋବ୍ଲେମ୍ ହେଉଥିଲା କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିବାରେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଏହି ୱେବସାଇଟ୍ରେ କିଛି ନା କିଛି ଅପଡେଟ୍ ହେଇ ଚାଲିଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କିଛି ନୂଆ ଅପସନ୍ ଏହି ୱେବସାଇଟ୍ରେ ଏଡ଼୍ ହେଇଛି, ଯେଉଁଟାକି ହେଉଛି ଡି ରେଜିଷ୍ଟର ବା ମୋଡ଼ିଫାଇ ଡିଟେଲ୍ସ। ତ ଏଇଟାକୁ ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଓଡ଼ିଆ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଲେଖା ହେଇଛି କି ନାମ ଅପସାରଣ କରନ୍ତୁ ବା ବିବରଣୀ ପରିବର୍ତ୍ତନ କରନ୍ତୁ। ତ ଏଠାରେ ଏବେ ଆପଣ ଚାହିଁଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ବି ଭୁଲ କରିଥିବେ, ସେସବୁ ଆପଣଙ୍କର ମୋଡ଼ିଫାଇ କରିପାରିବେ। ତ ସେଥିପାଇଁ ଆମେ ଏଇ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ପ୍ରଥମେ ଆପଣଙ୍କର ଟ୍ରାଭେଲର ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେ ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଶୋ ମାଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଏଇସବୁ ଡିଟେଲ୍ସ ଦେଇସାରି ଶୋ ମାଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ଏଠି ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ଟାଇମ୍ରେ କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣ ମୋଡ଼ିଫାଇ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନକୁ ମୋଡ଼ିଫାଇ କରିପାରିବେ। ଯଦି ଆପଣ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଆପଣ ଡି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରିକି ଡି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଠାରେ କିଛି ଶୋ ନ କରୁଛି, ତାହେଲେ ଆପଣଙ୍କର ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ହେଇନାହିଁ, ତ ଆପଣ ଯାଇ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରନ୍ତି। ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର covid19odisha.gov.in ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.